ଜୟ ଜଗନ୍ନାଥ, ଜଗନ୍ନାଥ। ଆଉ ଗୋଟେ କଥା, ଆପଣଙ୍କର ସେ କଥାଟା ମୋ ମୁଣ୍ଡ ଭିତରେ ରହିଲା। ମୁଁ ଆପଣଙ୍କୁ ଯୋଉ ମୂର୍ତ୍ତି ଉପାଖ୍ୟାନ କଥା କହିଥିଲି, ମାଟି ତଳୁ ବାହାରିବା, ସେଟା ଗଲା ରହିଲା। ମୁଁ କହିଲି କ'ଣ ଏମିତି କ'ଣ? 4 ବର୍ଷ ଖଣ୍ଡେ ଯାଇଛି, ସେ ବାବା ଜାରକା ଆସନ୍ତି, ତାଙ୍କୁ ଚା ଫା ଦେଇକିରି ପୁରା ମସଗୁଲ କରେଇଲି। ବୋଲେ ବାବା, ଆପଣ କ'ଣ କରନ୍ତି? କହିଲେ ନା, ବାବାଜିଆ ଲୋକ ବୁଲୁଛି। ଚା ଫା ଦେଲି, ଟିକେ ଅଧିକା ଦେଲେ। ଆପଣଙ୍କର ଏବେ ଦେଖୁନାହାନ୍ତି, ରାଜନୀତି କୁହନ୍ତୁ, ଆପଣଙ୍କର ଯୋଉ ନୀତି କୁହନ୍ତୁ, ଅର୍ଥଟା ଯୁଆଡ଼େ ରହିଲା ସାଡ଼େ ସମସ୍ତେ ଢଳେଇବେ, ଢଳେଇବେ। 100 ଜଣରୁ 98 ଜଣ ଢଳେଇବେ, କିନ୍ତୁ 2 ଜଣ ଢଳେଇବେ। ଆଚ୍ଛା, ଏଠୁ ଆପଣଙ୍କର ଭେଟ ହେଲା। ଭେଟ ହେଲା ପରେ ମୁଁ କହିଲି, ବାବା, ଆପଣ କୋଉଠି କ'ଣ ରହୁଛନ୍ତି? ନ ଜାଣିବାର ଅଭିନୟ କଲି, ମାନେ ତାକୁ ମୁଁ ଜାଣିଛି ବୋଲି କହିଲିନି, କାରଣ ସେ ମୋତେ ଚିହ୍ନି ପାରିଲାନି। ବଜାର ଭିତରେ ଆମେ ଯେତେବେଳେ ରାତିରେ ଯାଉଁ, ରାତିରେ କଥାବାର୍ତ୍ତା ହଉଁ, ବଜାର ଭିତରେ ମୁଁ ଦୋକାନ କରିଛି, ଦୋକାନ ଲୋକ, ସେ କାହିଁ ମୋତେ ଜାଣିବ? ମୁଁ କହିଲି, ବାବା ପ୍ରଣାମ, ଆପଣ କୋଉଠି କ'ଣ କରୁଛନ୍ତି? ନା ନାଇଁ, ମୁଁ ରହୁଛି। କୋଉଠି ରହୁଛନ୍ତି? କହିଲା, ଆପଣଙ୍କର ଏରସମା। କହିଲି, ଆଚ୍ଛା ଆଚ୍ଛା। କହିଲି, ବାବା, ଏବେ ଜଣେ ବାହାର କରୁଥିଲେ 2 ବର୍ଷ ହେଲାଣି ମୂର୍ତ୍ତି। କହିଲା, ମୁଁ ପା ସେଇ। କହିଲି, ବାବା ପ୍ରଣାମ ଆଜ୍ଞା। ହେ, ଆପଣଙ୍କୁ ମୁଁ କମ ଖୋଜିଛି ଆଜ୍ଞା, କମ ଖୋଜିଛି ବାବା, ମୁଁ ଆପଣଙ୍କୁ ବହୁତ ଖୋଜିଛି। ଆଉ ଟିକେ ବାବା ଟିକେ କୃପା କରନ୍ତୁ, ମୁଁ ଅଭାବୀ ଲୋକଟା, ଆଉ ପୁରା ହଇରାଣ ହେଉଛି। ଦେଖନ୍ତୁ, ଦୋକାନ ଖଣ୍ଡିଏ, ଭଙ୍ଗା ଦୋକାନ ଖଣ୍ଡିଏ କରିଛି, ଚାଉଳ 2 କେଜି ନେବା ପାଇଁ ପଇସା ହଉନି। ଆଉ ମୋର 10-20 ଟଙ୍କା ହେଲେ ମୁଁ ଇଏ ହୁଅନ୍ତା, ସେତିକି ଆଜ୍ଞା ହଉନି, ଟିକେ ଆପଣ ଦୟା କରନ୍ତୁ। କହିଲେ, କ'ଣ ଦୟା କରିବ, ବାବାଜୀ ହବ? ମୁଁ କହିଲି, ଆଜ୍ଞା ବାବାଜୀ ହେବି। କ'ଣ ବାବାଜୀ ହେବି? ବାବାଜୀ ହେଲେ ଘର ସଂସାର, ସେତେବେଳକୁ ବାସା ଘର ତ ହେଇନଥାଏ। ମୁଁ କହିଲି, ଆଉ ଆଜ୍ଞା ଘର ସଂସାର, ବାପା ମାର ମୁଁ ବଡ଼ ପୁଅ, ବାପା ଇଏ କରୁଛନ୍ତି, ମୁଁ ଗୋଟେ ସାଇକେଲ ଦୋକାନ କରୁଛି, କିଛି ପଇସା ନିଏ। ବାପା କଲିକତାରେ କାମ କରୁଛନ୍ତି, ସିଏ କିଛି ପଇସା ପଠାନ୍ତି, ଆମ କୁଟୁମ୍ବ ଭାଇ ଭଉଣୀ ସବୁ ଆମେ ଚଳୁଛୁ। ଆଉ ବାବାଜୀ ହେଇଗଲେ ଆଜ୍ଞା କ'ଣ ହବ, ମୁଁ କୋଉଠୁ ପଇସା ପାଇବି? କହିଲା, ପଇସା କେମିତି ପାଇବ, ଗୋଟେ ଥର ଯେତିକି ଟଙ୍କା ପାଇବ। ମୁଁ କହିଲି, ଆଜ୍ଞା ଆପଣ ମତେ କ'ଣ କହୁଛନ୍ତି, କ'ଣ ଏତେ ଟଙ୍କା ଆସିବ? କହିବ, ହଁ, ଏ ଗୋଟିଏ ଜାଗାରୁ ମୂର୍ତ୍ତି ଯଦି ବାହାର କରିଦିଆଯିବ, ସିଏ ମାନିବେ, ଆଉ ତମେ ସେଠି ରହିବ, ଖାଇବା ପିଇବା ଭଲ ମନ୍ଦ ସବୁ ବୁଝିବେ। ମୁଁ କହିଲି, ଆଜ୍ଞା କ'ଣ କେମିତି ମୂର୍ତ୍ତି ବା ଆପଣ ସେଠି ବାହାର କରିଥିଲେ, କାହିଁକି ରହିଲେନି ତ? କହିଲି, ବାବା, ସେଠି ଆପଣ ଯୋଉ ମୂର୍ତ୍ତିଟା ବାହାର କରିଥିଲେ ଗଳେଇ ପକେଇଥିଲେ। ଗଳେଇ ପକେଇଥିଲେ। ମୁଁ କହିଲି, ବାବା, ମୁଁ ପା ଅନେଇଥିଲି, ଆପଣ ପେଟରେ କାହିଁ ହାତ ମାରୁଥିଲେ? ବାବା ଦେଖିଲା, କହିଲା, ତମେ ତ ଠିକ, ଆଉ ତମେ ତ ରହୁଛ, ମାନେ ତମ ଦ୍ୱାରା ତ ଏ ବଢିଆ ହବ, ଚାଲ ମୋ ସାଙ୍ଗରେ, ଦୋକାନ ବନ୍ଦ କର, ଯିବା ଗୋଟେ ଗାଁକୁ, ଆଉ ଯାଇକିରି ଆମେ ସେଠି ମୂର୍ତ୍ତି ବାହାର କରିବା। ମୂର୍ତ୍ତି ବାହାର କଲା ପରେ ମୁଁ କହିଲି, କେମିତି କ'ଣ ମୂର୍ତ୍ତି ବାହାର କରିବା? କହିଲା, ଆରେ ତମେ ଯିବ, ତମକୁ ମୁଁ ଏତେ କଥା କାହିଁ କହିବି? ହଁ, କେମିତି ବାହାରିବ? ସେଠି ଯେମିତି ବାହାରିଲା, ମୁଁ ସେଠି ଯୋଉ ଭଳିଆ ବାହାରିବ ମୁଁ ପା ଦେଖିଥିଲି, ସେଇଭଳିଆ ଯଦି ବାହାରିବ କିଏ ପିଠିରେ ଗାଡ଼ିଆ ତାରିଦେବେ, ଲୋକ କହିବେ ମୂର୍ତ୍ତି ପକେଇଦେଲା। ମୁଁ ଦେଖିଦେଇଥିଲି, ଯଦି ସେମିତି କିଏ ଦେଖିଦେବେ? କହିଲା, ହେ, କିଛି ଜଣା ପଡ଼ିବ। ବୋଲେ କ'ଣ ଟିକେ କହୁନାହାନ୍ତି, କ'ଣ କେମିତି ବାହାରିବ? ବସିଲା, ଚା ଫା ପିଇନୁ। କହିଲା, ଦେଖ, ସବୁଥିରେ ଗୋଟେ ଟେକ୍ନିକ୍, ତମ ମେକାନିକ ଆମର ଗୋଟେ ଟେକ୍ନିକ୍ ଅଛି। ମୁଁ କହିଲି, ଆଜ୍ଞା। କହିଲା, ସବୁଥିରେ ଗୋଟେ ଟେକ୍ନିକ୍ ଆଉ ଗୋଟେ ଟ୍ରିକ୍ ଅଛି। ମୁଁ କହିଲି, କ'ଣ? କହିଲା, ଦେଖ, ମୂର୍ତ୍ତି ସେଠି ଯୋଉ ମୂର୍ତ୍ତିଟା ବାହାରିଥିଲା, ସେଇଟା ତମେ କହୁଛ ମୁଁ ପକେଇଥିଲି, ଏଇଟା ନେଳି ଲାଗିଥିବା ମୂର୍ତ୍ତି। କହିଲେ, ଆପଣ ନେଳି ଲାଗିଥିବା ମୂର୍ତ୍ତି କୋଉଠୁ ଆଣିଥିଲେ? କହିଲା, ହେଇ, ଆଉ ସତଟା ତମ କତିରେ ଲୁଚେଇ ହବନି। ଆଁ ପ୍ରଭୁ କ'ଣ କରିଛନ୍ତି ମାୟା। ଆଉ ମୁଁ କହିଲି, ଆଜ୍ଞା ମୁଁ କ'ଣ ବାବା କହିବି? ମୁଁ କାହିଁ କହିବି? ଆପଣ ପେଟ ପାଟଣା ଅଛି ଆପଣଙ୍କର, ପେଟ ପାଟଣା ପୋଷୁଛନ୍ତି, ମୁଁ ତ କାହାକୁ ଭିକ ଦେଇପାରିବିନି, ଥାଳ କାହିଁ ମାଗିବି? ମୁଁ କାହିଁ କହିବି? କହିଲେ ବି ଏ କଥା କିଏ ଶୁଣିବେ? ଯୋଉଠି ଶହ ଶହ ଲୋକ ଜାଣି ଯାଇଛନ୍ତି ଆପଣଙ୍କର ସେଠୁ ମୂର୍ତ୍ତି ବାହାରିଲା, ଶହ ଶହ ଲୋକ ଯଦି ଇଏ କରୁନାହାନ୍ତି, ମୁଁ ଗୋଟେ ଶୁଆ ମୁହଁରେ ପଥର, ମୁଁ କହିଲେ କ'ଣ ମୋର ଗୋଟେ କି ଅଭିଜ୍ଞତା ଅଛି ନା ମୁଁ କୋଉ ଗୋଟେ ଜ୍ଞାନୀ ଜ୍ଞାନୀ ଲୋକ ନା କ'ଣ ଗୋଟେ ମୁଁ ସେଥିରେ ଇଏ ହବ? ନାଇଁ ବାବା ଶୁଣ, ଅଛି ସେଠି ଯୋଉ ପ୍ରଣାଳୀରେ ବାହାରିଲା, କ'ଣ ସେଇ ପ୍ରଣାଳୀରେ ବାହାରିବ? ମୁଁ କହିଲି, ଆଉ କ'ଣ ପ୍ରଣାଳୀ? କହିଲା, ଦେଖ ମୂର୍ତ୍ତି କିନ୍ତୁ ଆମେ ମୂର୍ତ୍ତିଟା ପାଇଁ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ବୋଲେ ମୂର୍ତ୍ତିଟା ପଇସା ଖର୍ଚ୍ଚ, ମୂର୍ତ୍ତିଟା ଆମକୁ କିଣିବାକୁ ପଡ଼ିବ। ବୋଲେ ମୂର୍ତ୍ତି କିଣିଲେ ମାନେ ମୁଁ ତା ମନକୁ ମୋହି ନେଲି ପୁରା, ବୁଝିଲେ ନା? କହିଲା ମୂର୍ତ୍ତି କିଣିବାକୁ ପଡ଼ିବ। ମୂର୍ତ୍ତି ଟିକେ କିଣିକିରି ଆମେ ତାକୁ ଲୁଣ ପାଣିରେ ବୁଡ଼େଇ ମାଟି ଦେହରେ ପୋତି ଦେବାକୁ ପଡ଼ିବ 4-6 ମାସ। ବୋଲେ 4-6 ମାସ ମାଟିରେ କୋଉଠି ପୋତିବେ? ଆମ ଜାଗାରେ ଆମେ ପୋତିବା, ଯୋଉ ଜାଗାରେ କେହି ଇଏ ନ କରିବେ, ଗୋଟେ ଖନ୍ଦକ ଜାଗା ଦେଖି ପୋତିଦେବା।
ତାପରେ ମାଟି ହେଇଯିବ କ'ଣ? ନେଳି। ନେଳି ହେଇଗଲା ପରେ ଆମେ ତାକୁ କ'ଣ କରିବା? ସମୟ ଅନୁସାରେ ଆମେ ଯେଉଁ ଜାଗାରେ ରହିବା ମାସେ, 2 ମାସ, 4 ମାସ, ସେଠି ନିଶ୍ଚିନ୍ତ ଗୋଟେ ଖଣି ଫଣି କି ଭଲ ମନ୍ଦ ଗାଡ଼ ଥବ। ଗାଡ଼ ଥିବ, ପଛରେ ତାକୁ ସେ ପୋତି ଦେବେ। ଯେଉଁ ଗାଡ଼ କରାଯାଏ ଆମର ଖଣି ପଡ଼େ, ସେ ଗାଡ଼କୁ ପୁଣି ପୋତି ଦିଅନ୍ତି, ନହେଲେ ଖାଲରେ ଛୁଆ ପିଲା ପଡ଼ିବେ ନା, ଛୁଆ, ଗୋରୁ, ମାଙ୍କଡ଼, କୁକୁର ପଡ଼ିବେ, ତେଣୁ ତାକୁ ପୋତି ଦିଅନ୍ତି। କହିଲା ସେଇଭଳିଆ ଜାଗାରେ ଆଗରୁ ଯାଇ ଅଲଗା ଗାଁରେ, ଆଗରୁ ଯାଇ ଅଲଗା ଗାଁରେ ସେଇ ଗାଡ଼ ଦେଖିବ, ଖଣି କୋଉଠି ହେଇଛି ବୁଲିକିରି। ଖଣିଟାକୁ ଦେଖିଲା ପରେ ଖଣିଟା ଯୋଉ ପୋତା ହେଇଥିବ, ସେଇ ଖଣି ଦେହରେ ତମେ ମୂର୍ତ୍ତିକି ଯାଇକିରି 5 6 4 5 ହାତ ତାଡ଼ି ଦେଇକିରି ମୂର୍ତ୍ତିଟିକୁ ପୋତିଦେବ। ମୂର୍ତ୍ତି ପୋତିଦେବ ପରେ ସେଇ ଜାଗାଟା କେମିତି ଆପଣ ଯାଇକିରି ବାହାର କରିବେ? କହିଲା ହା, ବାହାର କରିବା କଥା ତମେ ତ ଖାଲି ଆଗକୁ ପଳଉଛ। ମୁଁ କହିଲି ତାହେଲେ କ'ଣ କହୁନାହାନ୍ତି ଆପଣ, ଟିକେ କୁହନ୍ତୁ ଟିକେ। ମୁଁ କ'ଣ ସେଇଆ କରିବି? ମୁଁ କହିଲି ଟିକେ ଜାଣିବି ନା, ମୋର ତ ପ୍ରତ୍ୟେକ ଜିନିଷ ଜାଣିବାକୁ ଆଗ୍ରହ। କହିଲା ବିରି କିଛି ଯିବ। କହିଲା ତାପରେ ତମେ ପୋତି ସାରିଲା ପରେ ସେଠି କିଛି ବିରି ଦେଇଦବ, ଶୁକୁଲା ବିରି। ଶୁକୁଲା ବିରି ଦେଇଦେଇ ମାଟି ଚଳେଇଦବ। ଯେମିତି ମାଟିଟାକୁ ଏମିତି ସମାନ କରିଥିବ ଯେମିତି ସେଟାକୁ କେହି ନଜର କରିବେନି। ସେଠି ନା ଗୋଟେ କିଛି ଜିନିଷ ଥିଲେ କିଏ ନଜର କରିବ? ସେଟା କିଛି ଜିନିଷ ନାହିଁ, ପ୍ଲେନ୍ ଯିବ। ଆଉ କହିଲା 2 ଦିନ କି 3 ଦିନ ଛାଡ଼ି ଦେଇକି ଯିବ, ଯାଇ ପହଞ୍ଚିଯିବ। ପହଞ୍ଚି ଯାଇକିରି ସେଠୁ କହିବ, ବାବା, ତମ ଗାଁରେ ନିର୍ଦ୍ଦେଶ ହେଇଛି ଠାକୁର ବାହାରିବ। କୋଉଠି ନା ସ୍ୱପ୍ନ ହେବେ ଠାକୁର। ଆଉ ସେ ଗାଁରେ ରହିକିରି ସେଠୁ ଗାଁରେ କହିଦେବ, ଠାକୁର ବିଶ୍ୱାସ ତ ଆମେ ସମସ୍ତେ, ଠାକୁରଙ୍କ କଥା ଚାଲିବ, କୀର୍ତ୍ତନ ଫୀର୍ତ୍ତନ ଚାଲିବ। କୋଉଦିନ ବାହାରିବ? ସେ ବିରି ଯେତେବେଳେ ଫୁଲିବ, ଫୁଲିଲା ପରେ ଠାକୁର ଯୋଉଠୁ ବାହାରିବେ ଆମକୁ ଆମେ ସମସ୍ତେ ଜାଣିପାରିବା। ବିରି ଫୁଲିବ, ଆପଣ ଗୋଟେ ଡବା ବିରି, ପାତ୍ର ଅନୁସାରେ, ମୁଁ ଓଜନ ଅନୁସାରେ କହୁନି, ଆପଣ ଗୋଟେ ଶୁଖୁଲା ଡବା ବିରି ଓଦା ମାଟିରେ ପକେଇ ଦିଅନ୍ତୁ। ପୁଣି 2 ଦିନ 3 ଦିନ ପରେ ସେ ବିରିଟାକୁ ଉଠେଇ ଦେବେ, ସେ 2 ଡବା ହେଇଯିବ, ପରିମାଣ ଡବଲ ହେଇଯିବ। ସେଠି ଯେତେବେଳେ କିଛି ବିରି ପକା ହେଇଯାଇଛି, କୋଉଠି ପକାଗଲା ବିରିଟା ଆପଣଙ୍କର? କିଛି ମାଟି ତଳା ହେଇକିରି ପକାଗଲା ମୂର୍ତ୍ତି ଜାଗାରେ। ମୂର୍ତ୍ତି 4 ହାତ ତଳେ ଅଛି କି 5 ହାତ ତଳେ ଅଛି, ଆପଣ ଜାଗାର ଇଣ୍ଡିକେଟଟା କେମିତି ପାଇବେ? ସେଠୁ ବିରି ପକା ହେଇଗଲା। ଆପଣ ଯଦି ପତଳା ପ୍ଲାଷ୍ଟର ବି କରିଥିବେ, ଗୋଟେ ପତଳା ପ୍ଲାଷ୍ଟର, ବିରିର ଏମିତି ଶକ୍ତି ଅଛି, ସେ ଯେତେବେଳେ ଫୁଲିବ ଆପଣଙ୍କର ଫାଟ ସୃଷ୍ଟି ହେବ। ଫାଟ ଯେତେବେଳେ ସୃଷ୍ଟି ହେବ, ସେଠୁ ଆପଣ ସେତିକି ବେଳେ ବାବାଜିଆ ପ୍ଲାନ୍ ଟିକେ ଆପ୍ଲାଏ କରିଦେବେ। ହଁ, କ'ଣ ନା ତମ ଗାଁରେ ଏଇ ଜାଗାରୁ ମୂର୍ତ୍ତି ବାହାରିବ, ନିର୍ଦ୍ଦେଶ ହେଇଛି ମୋତେ କାଲି ରାତିରେ ନିର୍ଦ୍ଦେଶ ହେଇଛି। ଯିବେ ଧରନ୍ତୁ ପତଳା ପ୍ଲାଷ୍ଟର ହେଇଥାଉ ବା ନିପା ହେଇଯାଇଥିବ, ଖଳା ଜାଗା ଗୁଡ଼ା ତ ପ୍ରାୟ ନିପା ହୁଏ, ଆମର ଗୋବର ଫୋବରରେ ଲିପା ହୁଏ। ସେତେବେଳେ କ'ଣ ଆଉ ପ୍ଲାଷ୍ଟର ଥିଲା କି? ନର୍ମାଲ ପ୍ଲାଷ୍ଟର କରିଲେ ବି ହବ, ବର୍ତ୍ତମାନ ଷ୍ଟେଜରେ ଯଦି କରିବେ ହବ, କାହିଁକିନା ଏଟା ଗୋଟେ ସତ୍ୟ ଘଟଣାଟା ନା। କଲା ତାପରେ ଯେତେବେଳେ ବିରି ଫୁଲିବ, ମାଟି ହବ, ଏଇଠୁ ମୂର୍ତ୍ତି ବାହାରିବ, ଲୋକ ତାଡ଼ିବେ, ହରିବୋଲ ହୁଳହୁଳି ପଡ଼ିବ, ହରିବୋଲ ହୁଳହୁଳି ନାମ ଚାଲିଲା, ଏ ମୂର୍ତ୍ତି ବାହାରିଲେ ଯଜ୍ଞ କରିବା, ଅରୁଆ ଡାଲମା କରିବା, ଏଠି ମନ୍ଦିର କରିବା, ସ୍ଥାପନା କରିବା, ବାବା ସେଠି ହେଇଯିବେ। ସେ ବାବାଙ୍କ ଦ୍ୱାରା ବାହାରିଲା ନା, ବାବା ସବୁ ଜାଣନ୍ତି। ଆଉ ଏମିତି ହବ, ଏମିତି ଯେତେବେଳେ ହବ ଆମେ ତ ସେଠି ବସିବା, ଆମକୁ ଖାଇବାକୁ ମିଳିବ, ଆଉ ଅସୁବିଧା କ'ଣ? ଲୋକ ତାଡ଼ିବେ, ସବୁ ତାଙ୍କର, ଆମର କିଛି ନାହିଁ, ଆମେ କେବଳ ଏତିକି କରିବା। ସେଠୁ ମୁଁ କହିଲି, ବାବା ଇଏ ତ ବଢିଆ ବେପାର ଆଉ, ଆରେ ସାଧୁ ହେଇଗଲେ ତ ବହୁତ ଭଲ। ହଁ, ମୁଁ କହିଲି ମୋ ବାପା ମା ମୋତେ ଛାଡ଼ିବେନି, ମୋ ମା ଛାଡ଼ିବନି, ମୋ ମା ମୋତେ କୁଆଡ଼େ ଛାଡ଼ୁନି, ସିଏ ଛାଡ଼ିବନି, ଭାଇମାନେ ଅଛନ୍ତି ଛୋଟ ଛୋଟ ଭାଇ, ସିଏ କ'ଣ କରିବେ? କିନ୍ତୁ ବାବା ଏଇଟା କିନ୍ତୁ ସତ୍ୟ, ଏମିତି ହବ। ସେଠୁ କଥାଟାକୁ ମୁଁ ଅନୁଶୀଳନ କଲି। ଅନୁଶୀଳନ କରିକିରି ବର୍ତ୍ତମାନ ମୁଁ ଜାଣିବାକୁ ପାଉଛି, ବର୍ତ୍ତମାନ ସେତେବେଳର କଥାଟା ତ ଥିଲା, ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଏଇଟା ଏଇଆ କରିଲେ ବି ହବ। ଆଚ୍ଛା, ଯେତେବେଳେ ଆପଣଙ୍କର ମୂର୍ତ୍ତି ପ୍ରଥମ ବାହାରି ପଡ଼ିବ, ଶହ ଶହ ଲୋକ, ହଜାର ହଜାର ଲୋକ ଯେତେବେଳେ ଜାଣିଯିବେ ଠାକୁର ବାହାରିଲେ, ଠାକୁର ତ ଆଗରୁ ନେଳି ହେଇଥିବେ, ନେଳି ଠାକୁର ତ ପୋତା ହେଇଥିବେ, ପୋତା ହେଲା ପରେ ବାହାରିବ। ବାହାରିଲା ପରେ ତାଙ୍କୁ ଯଦି ଆମେ ରୂପ ଦେବା, ଯେ କହିବା ଇଏ ହେଉଛନ୍ତି ସ୍ୱୟଂ ଜୀବନ୍ତ ମୂର୍ତ୍ତି। ଜୀବନ୍ତ ମୂର୍ତ୍ତି ହେଲେ କ'ଣ ସେ ଆମ ହାତରୁ ନେଇ ଖାଇଯିବେ ନା ଡାକିଲେ ଜବାବ ଦେବେ? ଆମର କିଛି ଦିନ ତଳେ ଗୋଟେ ଏପିସୋଡ ଦେଖିଥିବେ, ବାବା କହିଲେ ପୋଥି ଛୁଇଁଲେ କରେଣ୍ଟ ମାରୁଛି, ବାବା ଚାଲିଗଲେଣି। କ'ଣ ବର୍ତ୍ତମାନ ସମାଜ ଏଇଆ ଚାଲିଛି। ତେଣୁ ଆମେ ଟିକେ ସତର୍କ ରହିବା, ଆଉ କୌଣସି କଥାକୁ ଏତେ ଶୀଘ୍ର ବିଶ୍ୱାସ କରିଯିବାଟା ଉଚିତ ନୁହେଁ। ମୁଁ ଖାଲି କିଞ୍ଚିତ ମାତ୍ର ଆପଣଙ୍କ ଆଖି ଯୋଉଟା ଦେଖୁଛି ସେଇଟା ସତ ନୁହେଁ, କାନ ଯୋଉଟା ଶୁଣୁଛି ସେଇଟା ସତ ନୁହେଁ। ମୁଁ ଗୋଟିଏ ଭାଷାରେ, ମୋ କାନ ଯାହା ଶୁଣୁଛି ଆପଣଙ୍କ କାନ ସେଇଆ ଶୁଣୁଛି। ଆପଣ ଗୋଟିଏ ଅର୍ଥରେ ବୁଝୁଛନ୍ତି, ମୁଁ ଗୋଟେ ଅର୍ଥରେ ବୁଝୁଛି। ଆପଣଙ୍କ ଆଖି ଯାହା ଦେଖିଛି ମୋ ଆଖି ସେଇଆ ଦେଖିଛି, କିନ୍ତୁ ଆପଣ ଯୋଉ ଅର୍ଥରେ ବୁଝୁଛନ୍ତି ମୁଁ ସେଇ ଅର୍ଥରେ ବୁଝିନି। କାହିଁକିନା ମୋ ଦେଖାଟା ମୋ ଅର୍ଥରେ ବୁଝିଛି, ଆପଣଙ୍କ ଦେଖାଟା ଆପଣଙ୍କ ଅର୍ଥରେ ବୁଝୁଛି। ବର୍ତ୍ତମାନ ସମାଜଟା ଏଇଆ। ତେଣୁ ସଂସାରରେ ପ୍ରଭୁଙ୍କ ପ୍ରତି ଲୟ ରଖିଲେ ଆମର ପ୍ରଭୁ ହିଁ ଆମକୁ ସବୁ କରିବେ। ଆଉ ପ୍ରଭୁ ଆମ ଅନ୍ତର ଭିତରେ ଥାଇକିରି, ମୁଁ ଏ କଥାଟା ଅନ୍ତର ଭିତରେ ଗୋଟେ କିଛି ନେଇକିରି କହୁଛି ନା, ଆଉ ମୁଁ ଠିକ ନେଇ କହୁଛି କି ଭୁଲ ନେଇ କହୁଛି, ପ୍ରତିଷ୍ଠା ହେବା ପାଇଁ କହୁଛି କି ଜ୍ଞାନୀ ଦେଖେଇ ହେବା ପାଇଁ କହୁଛି, ସେଟା ମୁଁ ଜାଣିଛି ନା, ଆଉ କେହି ଜାଣିନାହାନ୍ତି। ଯେମିତି ଆପଣଙ୍କୁ ପୂର୍ବ ଇଏରେ କହିଥିଲି ଯେ ଏ ସଂସାର ଭିତରେ କେହି ନ ଜାଣିଲେ ବି ମୁଁ ନିଜକୁ ନିଜେ ତ ଜାଣିଛି, ଆଉ କେହି ଜାଣିବାର ଆବଶ୍ୟକ ନାହିଁ। ମୋ ନିଜ ଭିତରେ କିଏ ତାହେଲେ ମୁଁ? ତେଣୁ ଆମେ ଟିକେ ସତର୍କ ରହିବା, ଆଉ କଳିଯୁଗରେ ଅସମ୍ଭବଟା ସମ୍ଭବ ହେବ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।